ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଏମାନଙ୍କୁ କ୍ଷମତା ମିଳିଲେ ଏମାନେ ସବୁକିଛି ବିକ୍ରି କରିଦେବେ, ଏ ପ୍ରଶ୍ନର, ଏଇ ଆହ୍ୱାନର ଯଥାର୍ଥତା ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଯେତେବେଳେ ସାରା ଭାରତବର୍ଷରେ 100ଟି ବିମାନ ବନ୍ଦର ବିକ୍ରି କରିଦେବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ରହିଛି, ଏବଂ ଯେଉଁଠି ଚାଷୀମାନେ ଚାହୁଁନାହାନ୍ତି, ସେମାନଙ୍କର ଏଇ କାନୁନ ବା ଏଇ ଆଇନ ଆବଶ୍ୟକତା ରହିଛି, କଳା କାନୁନର ଆବଶ୍ୟକତା ରହିଛି, ସେଠି ଜୋର ଜବରଦସ୍ତ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଥୋପି ଦେବାକୁ ଚାହୁଁଛି। ସେଠି ଚାଷୀ ଚାହୁଁନାହାନ୍ତି, ମୋଦି ସରକାର ଜୋର ଜବରଦସ୍ତ ଏହି କାନୁନ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଚାଷୀ କହୁଛନ୍ତି ଆମେ ତଳିତଳାନ୍ତ ହେଇଯିବୁ, ସର୍ବସ୍ୱାନ୍ତ ହେଇଯିବୁ। ମୋଦି ସରକାର କହୁଛନ୍ତି ଆୟ ଦୁଇ ଗୁଣ ହେଇଯିବ। ମୋ ପାଇଁ କୋଉଟା ଭଲ କୋଉଟା ଖରାପ ମୁଁ ଅଧିକ ଜାଣିପାରିବି ନା ମୋ ପାଇଁ କୋଉଟା ଭଲ ଖରାପ ଭାରତୀୟ ଜନତା ପାର୍ଟିର ସମୀର ବାବୁ କହିପାରିବେ ନା ନା ସୁଧାଂଶୁ ବାବୁ ଆପଣ ଏଇଟା କରନ୍ତୁ, ମ ହେଇପାରିବ, ଆପଣଙ୍କୁ ଆମେ ଏଇଟା ଦେଇଦେଲୁ, ଏ ଗାଡ଼ିଟା ଦେଲୁ, ଆପଣ ଚଲାନ୍ତୁ। ମୋର ତ ତେଲ ପକେଇବା ପଇସା ନଥିବ, ମୁଁ କୋଉଠି ସେ ଲମ୍ବା ଚଉଡ଼ା ଗାଡ଼ି ଚଢ଼ିପାରିବି? ସମାନ ପରିସ୍ଥିତି ହେଉଛି ସାରା ଦେଶରେ ଯେଉଁ ଆନ୍ଦୋଳନ କରୁଥିବା ଚାଷୀମାନଙ୍କ କଥା, ଯେଉଁଠି ଓଡ଼ିଶା ବା ସାରା ଦେଶର 68 କୋଟି ଚାଷୀ କହୁଛନ୍ତି ଯେ ନାଇଁ, ଏଭଳି ଆଇନ ଆଣିବା ଦ୍ୱାରା ଆମର ବହୁ କ୍ଷତି ହେବ, ଜମି ପଳେଇବ। ଏ କଥାକୁ ଶୁଣୁନାହିଁ ମୋଦି ସରକାର। ଠିକ ସମାନ ଢଙ୍ଗରେ ଦର୍ଶକ, ଆଜି ଯେତେବେଳେ ମମିତା ମେହରର ପରିବାର ଲୋକ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମର ପରିବାର ବର୍ଗଙ୍କର ଆଉ ଏଭଳି ଚରିତ୍ର ସଂହାର କରା ନଯାଉ, ଝିଅର ମାନେ ଚାଲିଯିବା ଦୁଃଖରେ ଆମେ ମର୍ମାହତ, ଆମକୁ ଆଉ ଦୁଃଖ ନ ଦିଆଯାଉ। ଗଣମାଧ୍ୟମ ସଂସ୍ଥା ହଉ କିମ୍ବା ବିରୋଧୀ ଦଳର ସଦସ୍ୟମାନେ ହୁଅନ୍ତୁ, ସମସ୍ତଙ୍କୁ ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ଭାବେ ଅନୁରୋଧ କରିଛନ୍ତି ଯେ ରାଜନୀତି କରା ନଯାଉ। ନବୀନ ବାବୁଙ୍କ ଉପରେ ତାଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି, ନବୀନ ବାବୁ ହିଁ ତାଙ୍କୁ ନ୍ୟାୟ ଦେବେ। ତ ଆଜି ଯୋଉ କଥା ପ୍ରଣବ ବାବୁ କହିଲେ, ଏହାର ଯଥାର୍ଥତା ଅଛି ନା ନାହିଁ? ଯେମାନଙ୍କୁ କ୍ଷମତା ମିଳିଲେ ଏମାନେ ଯାହା କିଛି ବି କରିଦେବେ। ଆଜି ସାରା ଓଡ଼ିଶା ପଚାରୁଛନ୍ତି। ତେଣୁକରି ସମୀର ବାବୁ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ଯେକୌଣସି ନେତା ନେତ୍ରୀ ଅନ୍ଧଭକ୍ତ ହୁଅନ୍ତୁ, ଏହାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ନହେଲେ ଯେଉଁଭଳି ଭାବେ ଓଡ଼ିଶାବାସୀ ଆପଣଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି, ଠିକ୍ ସେଇଭଳି ଭାବେ ଓଡ଼ିଶାବାସୀ ଆପଣଙ୍କୁ ଜବାବ ଦେବେ। ଦ୍ୱିତୀୟ କଥା, ଯେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରକ୍ତମୁଖା ହେବାରେ ଦେଖାଯାଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ଇସ୍ତଫା ଦେବେ ନାହିଁ, ମମିତା ମେହର ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଅଛି, ଯେଉଁ କଥାକୁ ବାରମ୍ବାର କହୁଛନ୍ତି। ମତେ ତ ଲାଗୁଛି ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନବୀନ ବାବୁଙ୍କ ଉପରେ ରାଗ ସୁଝେଇବା ପାଇଁ ଏକ ଏଜେଣ୍ଡା ବନେଇଛି। ଯେହେତୁ ବିଗତ ଦିନରେ ତାଙ୍କ ଦଳର ନେତା ମନ୍ତ୍ରୀ ଥିବା ସମୟରେ ଦିଲ୍ଲୀ ନିବାସରେ ଜଣେ ମହିଳା କର୍ମକର୍ତ୍ତାଙ୍କ ସାଥିରେ ଗୋଟିଏ କୋଠରୀରେ ଥିଲେ। ଯେତେବେଳେ ଓଡ଼ିଶାର ଲୋକ ଜାଣିଲେ, ବାହାରୁ ଚାବି ପକେଇଦେଲେ, ତାଲା ପକେଇଦେଲେ। ଦିବ୍ୟଶଙ୍କର ମିଶ୍ରଙ୍କ ଏଭଳି କାରନାମା ଉପରେ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଭାରତୀୟ ଜନତା ପାର୍ଟିର ନେତା ପଦ ପଦବୀରେ ଥାଇକି ଯଦି ମହିଳା କର୍ମୀଙ୍କ ସହିତ ଏଭଳି ଦିଲ୍ଲୀ ବାସଭବନରେ ବନ୍ଦ କୋଠରୀ ଭିତରେ ରହିବେ, ତାଙ୍କ ବିରୁଦ୍ଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେଇକି କ'ଣ ଭୁଲ କଲେ? ଆଉ ଆଜି ଯେତେବେଳେ ଆପଣଙ୍କ ପାଖରେ ପ୍ରମାଣ ନାହିଁ, ଆପଣ ସାମାଜିକ ବାସନ୍ଦ କଥା କହୁଛନ୍ତି। ଗୋଦରିଲ ନିଜ ଗୋଡ଼କୁ ଟିକେ ଅନା। ନୀତି ଆଦର୍ଶ ଏବଂ ଏସବୁ କଥାକୁ ନେଇକି ନିଜେ କେତେ କର୍ତ୍ତବ୍ୟନିଷ୍ଠ ଏବଂ ନିଜେ କେତେ ନିଜ ଦାୟିତ୍ୱକୁ ସମ୍ପାଦନା କରିପାରୁଛନ୍ତି, ଏହାକୁ ଯଦି ବିଚାର କରିବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନେ, ତାହେଲେ ଏ ପ୍ରଶ୍ନ କେବେ ଉଠେଇବେ ନାହିଁ। ଆଶା କରୁଛି ଭାରତୀୟ ଜନତା ପାର୍ଟି ଏହାରି ଉପରେ ସ୍ପଷ୍ଟୀକରଣ ରଖିବ। ବିଚାର ଆପଣମାନଙ୍କର।